ପ୍ରକାର ଟିକେ ବାପା ହାତ ହଲେଇ ଦବ। ଗାଇସ୍, ଯୋଉଠି ଥିବ, ଯେମିତି ଥିବ, ମା ତାରିଣୀଙ୍କ ଦୟାରୁ ଭଲରେ ଥିବ। ଆଜି ତ ଜାଣିଥିବ ଶୁକ୍ରବାର, କାଲି ଜାନୁଆରୀ 1 ତାରିଖ ଗଲା, କାଲି ତ ଗୁରୁବାର, କିଛି ହବନି ଆଇଁଷ ଫାଇଁଷ। ଆଜି ପୁରା ଅଲଗା ପ୍ରକାର ହେଇଛି ଆଇଁଷ। ଏମାନେ ତିନି ଜଣ ଟୁଙ୍ଗ ପୁଙ୍ଗ ଲାପଟପ୍ ବସିକି ଖେଞ୍ଚୁଛନ୍ତି। ଭାଇ ତ ତାର ତ ଅଲଗା ପ୍ରକାର ତାଙ୍କର ଚାଲିଛି। ଆଜି ରୋଷେଇଆ ହେଲା ଡାଡି। ଡାଡି, କଣ କରୁଛ ଆଜି?
ଚିକେନ ହଉଛି।
ଦେଶୀ ଚିକେନ। ଆଉ ତମେ ବାପା ତ ଆମର ଦେଶୀ ଖାଇବା ମାନେ ଇଏରେ ଚୁଲିରେ ରୋଷେଇ କରୁଛନ୍ତି। ମୋ ବୋଉ ଆକ୍ଚୁଆଲି ରୋଷେଇ କରୁଛି, ବାପା କ୍ରେଡିଟ୍ ନେଇଯାଉଛନ୍ତି।
समझ रहे हो? समझ रहे हो आप? समझ रहे हो ना?
କକା, କଣ କହିବ ଟିକେ ବାପାଙ୍କୁ କହିବ, ମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ଚାହୁଁଛି ମୋ ଦେଶୀ ଚିକେନଟା ମୋ ରୋଷେଇଟା।
ଆକ୍ଚୁଆଲି ବୋଉ କରୁଥିଲା, ଆକ୍ଚୁଆଲି ବୋଉ କରୁଛି ରୋଷେଇ, ବାପା କ୍ରେଡିଟ୍ ନଉଛନ୍ତି। ଭୁଲ କଥା, କିନ୍ତୁ ସତ କଥା ହେଲା ମୋ ବୋଉ ଭଲ କରେ ରୋଷେଇ। ଆମର ତ ରିଟାୟାର୍ଡ ପରେ ବାପାଙ୍କର ଚାକିରି ଅଛି, ରିଟାୟାର୍ଡ ପରେ ମା ହାଣ୍ଡିଶାଳ ଗୋଟେ ଖୋଲା ହବ ଯାଜପୁର ଟାଉନରେ, ଜାଗା ବି କିଣା ହେଇଯାଇଛି। ତ ବୋଉ ଦେଖିପାରୁଥିବ କେମିତି ପୁରା ଚିକେନ କଷା ଚାଲିଛି। ଓ ମାଇ ଗଡ୍! ବୋଉ, କଣ କହିବୁ ଟିକେ ଭିଉଅର୍ସ ମାନଙ୍କୁ କହିଦେ ଟିକେ ବୋଉ।
ଯୋଉମାନେ ଦେଖୁଥିବେ ସେମାନେ ଆସିକି ମୋ ହାତ ରୋଷେଇ ଖାଇବେ।
ଯୋଉମାନେ ଥିବ ମୋର ସବସ୍କ୍ରାଇବର ଭିଉଅର୍ସ ମାନେ ଆସିବ ଆମ ଘରକୁ, ଦେଶୀ ଚିକେନଟା ହବ, ଖାଇକି ପୁରା ଘୋ ଘା ହବ। ଆଉ ଭାଇ ତ ପୁରା କଷା ଖାଇକି ତା ମୁଣ୍ଡ କାମ କରୁନି, କେମିତି କଣ୍ଟା ପକଉଛି, ଗୋଡ ଦେଶୀ ଗୋଡ କଣ୍ଟା ଖାଉଛି।
ଫେଭରାଇଟ୍ ଏଠି କେଉଁଝରରେ।
ଆଉ
ଆଉ ମଟନଟା ବି ଦେଶୀ।
ଦେଶୀ ନା? ଆଉ ଯୋଉମାନେ ମଟନ ଖାଇଥିବ, ଚମଡ଼ା ଲଗା ଖାଇନଥିବ, କେଉଁଝର ଆସିବ, ଖୁର ମାରିକି ଦେବେ, ଖାଇବ, ସିଏ ଗୋଟେ ପୁରା ଅଲଗା ପ୍ରକାର ଲାଗିବ। ଗାଇସ୍, ଏବେ ଭାତ ବଢା ହେଇଗଲା ଆମର, ଦେଖିପାରୁଥିବ ଏଟା ଦେଶୀ ଚିକେନ, ପାମ୍ପଡ଼, ଭଜା।
ଦେଶୀ ଚିକେନ ହୋଲସେଲ ରେଟ୍ 120 150।
अरे कहना क्या चाहते हो?
ପ୍ଲେଟ ମାନେ ପ୍ଲେଟ ନା ମାଂସଟା ଖାଲି କହୁଛ?
ଖାଲି ପ୍ଲେଟଟା, କଷା ମାଂସ 150।
150। ତାପରେ ତ ଏପଟେ ବି ଅଲଗା ପ୍ରକାର ଘୋ ଘା। ବାପା, କଣ କେମିତି ବୋଉ କରିଛି ରୋଷେଇ, ଟିକେ ଟେଷ୍ଟ କରି କହିବ କି?
ସପରିବାର ମିଶିକି କରିଛୁ।
ଆଜି ଆମର ଗୋଟେ ଭୋଜି। ଆଉ
ଘୋ ଘା ଯୋଉ ଦେଇଛି କଣ? ଘୋ।
ଆମର ଇଏ ତ ଦେଖିପାରୁଥିବ, ଯିଏ ଅଗାଧୁଆ ଖାଉଛନ୍ତି ଦେଶୀ ଚିକେନ।
ସକାଳେ ଗାଧେଇଛି।
ସକାଳେ ଗାଧେଇଛ? ଏବେ ତ ଗାଧେଇ ନାହାନ୍ତି, ମୁଁ ଦେଖୁଥିଲି ଯୋଉ ଗଞ୍ଜି ସେଇ
ଆମ ସେ କୁକୁଡ଼ାଟା ଆଇଛି, ସେ ଚିକେନ ଗୋଡ଼ ଖାଇବା ଭଲ ପାଏ, 1.5 କିଲିଆ ପରେ।
କକା, କଣ କହିବ ଟିକେ ଆଜି ଯୋଉ ନୂଆ ନୂଆ ବର୍ଷର ଭୋଜିଟା?
କଣ କହିବା ଆଉ?
କଣ କହିବା ଟିକେ ଭିଉଅର୍ସ ମାନଙ୍କୁ?
ଖାଇସାରିଲେ ଚିକେନଟା ରୋଷେଇ ହେଇଛି, ଆଉ ପୁରା ଖାଇବା ଟାଣିକି ଆଉ
ଝିଙ୍କିବା ଆଉ। ଭାଇ କଣ କହିବ ମୋ ଭାଇ?
ଚାରିଟା ଦେଶୀ କୁକୁଡ଼ାର ଗୋଡ଼ ଆସିଛି।
ନନା କହୁଛନ୍ତି ମତେ ପଚାର।
ମୋ ଭାଇ ରିଭ୍ୟୁ ଦବ ଖାଇକି, ଭାଇ କଣ ହେଇଛି?
ଏଇଠି ଅଇଁଠା ପଇଲା।
କଣ ହେଇଛି ଭାଇ, ଟିକେ ରିଭ୍ୟୁ ଦିଅ।
ମୁଁ ତ ଚାରିଆଡେ ଯାଇଛି, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଯାଏ ମୁଁ ଯାଏ ଚିକେନ ଫିକେନ ଖାଇବାକୁ, ଏଗୁଡ଼ା ଖାଇନଥିଲି।
अरे कहना क्या चाहते हो?
ଆଉ ମୋ ବୋଉ ଆଜି ପ୍ରଥମ ଥର ପାଇଁ 2026ରେ ବନେଇଛି ଚିକେନ।
ପିଙ୍କୁ ନାୟକ କଣ କହିବ ଟିକେ?
ଖାଇନଥିବେ କେବେ, ଖୁସି ବାପା, ତମେ ତ ଚିକେନ କାଟିଛ ଏଇ ଯୋଉ ଛୋଟ ଛୁଆଙ୍କ ଭଳିଆ।
ମୁଁ ଖାଇସାରିଲିଣି ଆଗରୁ ଦି
ଭାଇ, ତମ ପିଙ୍କୁ ନାୟକ ଟିକେ କଣ କହିବ?
ଆମେ ଘରୋଇ ଖାଦ୍ୟ ତିଆରି ହୁଏ ତ ସେଥିପାଇଁ ଆମେ ଆଡଜଷ୍ଟ କରିଦେବୁ।
ଆଉ କକା କଣ କହିବ?
କକା କଣ କହିବ କକା?
କହିସାରିଲି ଆଉ।
ଭାଇ, ଟିକେ ପିଙ୍କୁ ନାୟକ କଣ କହିବ ଟିକେ ସେ।
କଣ କହିବୁ କହୁନୁ? ମୁଁ ଖାଇସାରିଲିଣି ଆଗରୁ।
ସିଏ କହିଲା ଆମ ରାଉରକେଲାରେ ଆଠୁ ତା ମମି ଭଲ ରୋଷେଇ କରେ।
ଆମର ସେ ସାନ ଭାଇ କାଳିଆଟା, ସେ କରାଟ ଖାଇବାକୁ ବେଶୀ ଭଲ ପାଏ।
ତ ଗାଇସ୍, ଏବେ ବାପା ରିଭ୍ୟୁ ଦେବେ, ଖାଇସାରିଲେଣି। ବାପା, କଣ କେମିତି ହେଇଥିଲା ଦେଶୀ ଚିକେନଟା?
ଭଲ ହେଇଥିଲା, କିନ୍ତୁ ଟିକେ ଲେମ୍ବୁ ଅଭାବ ହେଇଗଲା, ଗୋଲମରିଚ ଟିକେ ସର୍ଟ ପଡ଼ିଗଲା। ତ ଠିକ ତନ୍ଦୁରୀ ରୁଟି ହବ, ଇଏ ବ୍ରଏଲର ଚିକେନ।
ବୋଉ, କଣ କହିବୁ ବାପାଙ୍କୁ? ସେ କଣ ଏମିତି କହିଲେ? ମୋ ବୋଉ କିଛି କହିପାରୁନି ଏବେ, ତାଙ୍କୁ ଭୋକ
ଆମ ମା ହାତ ରନ୍ଧା ଯେ ଟିକେ ପ୍ରୋବ୍ଲେମ ରହିଛି, ଏଇ ଯୋଉ ଡେଣାଟା, ସେ ଡେଣା ଟିକେ ବ୍ଲଡ ସର୍କୁଲେଟ କରୁନି।
समझ रहे हो? समझ रहे हो आप? समझ रहे हो ना?
ସେଥିପାଇଁ ଟିକେ ପ୍ରୋବ୍ଲେମ ହେଇଛି ତରକାରୀ।
ସୋ ଗାଇସ୍, ଦେଖିପାରୁଥିବ ଆମର ଗୋଟେ କେମିତି ଭୋଜିରେ ଡିଜେ ବଜେଇକି ନାଚନ୍ତି ଆମର ଏଠି, ଗୋଟେ କଥା କଥାରେ ହସ ବାହାରୁଛି। ଖାଇସାରିଲା ପରେ କହିବି। ଆଉ ଗାଏଜ, ସରିଗଲା ଏବେ ଆମର ଭୋଜି। କକା ତ ବାହାରିଲେ ଡେକ କ୍ୟାମ୍ପ। ବାପା ତମର କୁଆଡେ ଚାଲ ଅଫିସ? ଭାଇ ତ ଯାଇଛି ତାର କୁଆଡେ। ତାପରେ ଦେଖିପାରିବା, ଏଇନା ଯିବୁ ଖେଳିବାକୁ। ଖେଳ ଫେଳ ସରିଲେ ରାତିରେ ଟିକେ କଣ ଅଛି ପ୍ରୋଗ୍ରାମ ଟିକେ ଅଛି ବୋଧେ ରାତିରେ କଣ?
ତନ୍ଦୁର ଅଛି, ପନିର ଅଛି, ଚିକେନ।
ବାପା ଆଜି କରିବ ରାତିରେ ଟିକେ ରୁଟିଟା, ତମେ କରିବ। ବାପା ଅଟା ଦଳି ଶିଖିନାହାନ୍ତି, ରୁଟି କରିବେ। ହଉ ଗାଇସ୍, ଆମେ ଖେଳ ବେଳକୁ ଦେଖିବା କଣ ଚାଲିଛି ରାତିରେ ପୁଣି।
ପରାଟା ହବ।
ପୁଣି ମେନୁ 5 ମିନିଟକୁ ଥରେ ମେନୁ ଚେଞ୍ଜ ହେଇଯାଉଛି ତାଙ୍କର। ଚାଲିଲେ ପୁରା ଦି ଭାଇ ଅଲଗା ପ୍ରକାର। ଟିକେ ବାପା ହାତ ହଲେଇ ଦବ।
A few moments later.
Show guys, ଆଜି ଯେମିତି ବାପା କହିଥିଲେ, ଆମର ବାପା କଣ ହେଇଥାନ୍ତା, ରୁମାଲ ରୁଟି ଆଉ କଣ ଚିକେନ। ତ ରୁମାଲ ରୁଟି ପାଇଁ ମୋ ବୋଉ ଅଟା ଫଟା ଦଳିକି ପୁରା, ବୋଉ ଅଟା ଦଳୁଛି କିଲୋ ଦେଖୁନୁ। ହଁ, ଡେକ୍ଚି ପଛ ଆଡେ କରିବା ବାପା କେମିତି ଆମେ ତ ଜାଣିନୁ। ଯଦି କଲେ ତ ଦେଖିବୁ, ଯଦି ରୁଟି ଖୋଲା ଆଉ ଦେଖେଇବିନି। କୋଉ ଭଳିଆ ଡେକ୍ଚି ପଛ ଆଡେ ହୁଏ ତ ମୁଁ ଦେଖିନି। ମୁଁ ଜାଣିଛି କଢେଇ ପଛ ପଟେ ହୁଏ, ନାନ ବାଟରେ ହୁଏ, କିନ୍ତୁ ବାପା କିନ୍ତୁ କଲେଣି ଡେକ୍ଚି ପଛ ଆଡେ କରିବେ। ତ ଦେଖିନ ଗାଇଜ, ଯଦି ଆପଣ କୋଉଠି ସେଇଭଳିଆ କରୁଥିବେ ତ କମେଣ୍ଟ ବକ୍ସରେ ଟିକେ କହିଦେବେ। ଆଉ ବୋଉ, କଣ କହିବୁ ଭିଉଅର୍ସ ମାନଙ୍କୁ ଟିକେ? କଣ ଆଜି କରିବୁ? ନାନ ନା ରୁଟି? ଆଁ, ନାନ ରୁଟି ସେଟା ବି ଗୋଟେ ଅଛି। ମୋ ବୋଉ ବନେଇବ, ଦେଖିବା। ବାପା ବି ତ ସାହାଯ୍ୟ କରିବ ମୋ ବୋଉକୁ। ତାର କଣ ହଉଛି ଦେଖାଯାଉ, ପୁଣି ଖାଇଲା ବେଳେ ଦେଖାଯିବ ଗାଇଜ। ଆଉ ଗାଇଜ, ଆମର ବାପା କହିଥିଲେ ହାଣ୍ଡି ବସେଇକି ନାନ କରିବେ ବୋଲି। ଏଇଟା କୋଉ ଏଙ୍ଗେଲରୁ ନାନ ଭଳିଆ ଦେଖାଯାଉଛି। ମୋ ବୋଉ ପାରିଲାନି ଯେତେବେଳେ, ବେଲିକି ରୁଟି ବନେଇଦେଲା। ଆଉ ବାପା ତ ରାତିରେ ଖାଆନ୍ତି ନାହିଁ ଆଇଁଷ, ଚା ଚଟଣି ରୁଟି। ଆମର ତ ପୁରା ଅଲଗା ପ୍ରକାର। ମୁନା ହେଇଗଲା, ଅଜୟ ଡାକିଛନ୍ତି, ଭୋଜି ତାଙ୍କର ହଉଛି, ପଳେଇଲା ଭାଇ ଯେହେତୁ ଅଜୟ ନଥିଲେ ତ ଖାଇବା।
କୁଟୁମ କୁଟୁ